ଏ ଯେଉଁ ମୌସୁମୀ ବର୍ଷା ଆମର ଯେଉଁ ଫସଲ ଚାଷୀର ନଷ୍ଟ ହେଇଗଲା କି, ଏ ଫସଲ ପାଇଁ ଆମେ ବିନ୍ସ, ଧାନ ଆଉ ବାଙ୍ଗିଣ, କଲରା, ଅଲଡ଼ି ବିଭିନ୍ନ ପ୍ରକାର ଚାଷ କରିକି ଆମେ ସେ ପ୍ରତିପୋଷଣ କରି ପିଲା କୁଟୁମ୍ବ ବଞ୍ଚଉଥିଲୁ। ତାରୁ 5 ପଇସା ଆଦାୟ ହେଲେ ଯେଉଁ ସରକାରୀ ମାଧ୍ୟମରେ ଲୋନ୍ ଫୋନ୍ ଆଣୁ, ସେ ଯେଉଁ ସରକାରୀ ବାନ୍ଧୁଥିଲୁ। ଏବେ କ'ଣ ହାତରୁ ବି ଫସଲ ଗଲା କି ମଞ୍ଜି ବିହନ ଗଲା କି ପଇସା ବି ଗଲା। ଆ ଭିତରେ କି ସରକାରୀ ମାଧ୍ୟମରେ ଆମକୁ କିଛି 5 ପଇସା ମିଳିବା ପାଇଁ ନାହିଁ କି କିଏ ଆମ ଗୁହାରି ଶୁଣିବା ପାଇଁ ଚାଷୀର। ଆଉ ତାପରେ ଏବେ ଯଦି କିଛି ନ ମିଳିଲା ହେଲେ ଚାଷୀର ତ ମେରୁପଞ୍ଜରା ଭାଙ୍ଗିଗଲା। ଏବେ ଆଦା କଲେ ଆମ ଘରକୁ ଯାଇଥିଲା, ସେ ଜିନିଷ ପଡ଼ିଲା ପରେ ଚାଷୀର ଭରସା କାହାକୁ ଆସିବେ? ସରକାରୀ ମାଧ୍ୟମରେ ଯଦି କ'ଣ ସାହାଯ୍ୟ ମିଳିଲା ବେଲେ ରହିବେ, ନାଇଁ ଯଦି ସୁସାଇଡ଼ କରି ଆଉ ସେଥିରୁ ନୁନ୍ କିଣି ସୁଝିବେ। ବେଶୀ ଆମର କେବଳ ହେଉଛି ବିନ୍ସିଟା ହେଉଛି, ନୋଟଟା ଗୋଟେ ଅଛି ବାଲୁଗାଁ, ଖୋର୍ଦ୍ଧା ହେଉଛି, ଆଉ ବାଙ୍ଗିଣ, କଲରା ଫସଲ ପୁରା ଫସଲ ପଳେଇଛି। ମଞ୍ଜି ଯେଉଁ ଚାର ବି ଗଲା ବି, କଣିକା ବାଉଁଶ ଯାହା ଖର୍ଚ୍ଚ ବେଶୀ ବି ଗଲା। ଆଉ ଏବେ ହେବା ପାଇଁ ଚାନ୍ସ ନାହିଁ କି ଆମର ଧ୍ୟାନ ବି ନାହିଁ। ସରକାର କ'ଣ ଆମ ଦିକି ସରକାର ଆସିକି ଏନକ୍ୱାରି କରିକି ଆମର ଯେଉଁ ରିପୋର୍ଟ ନେଇକିରି ଆମ ଦିକି ସାହାଯ୍ୟ ସରକାରୀ ମାଧ୍ୟମରେ କ'ଣ ସାହାଯ୍ୟ ହେଲେ ଆମେ ପୁରକୃତ ହେବୁ, ନାଇଁ ତ ଆମେ ସେ ସୁସାଇଡ଼ କରିବା ବାଧ୍ୟ। ଆଉ ସରକାରୀ ନୁନ୍ କିଣି ସୁଝିବୁ ଆମେ।
କୃଷକମାନଙ୍କ ତ ଆଜ୍ଞା ବହୁତ ସମସ୍ୟା ଗୁଡ଼ାଏ ଅଛି। ସେ ସମସ୍ୟା ଘେର ପରେ ବର୍ତ୍ତମାନ ଯେଉଁ ଆସି ଇଏ 5-6 ଦିନ ଧରି ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ରହିଲା, ସେଇ ହିସାବରେ ବହୁତ ଚାଷୀମାନଙ୍କ ବହୁତ ପନିପରିବା ଚାଷ ହେଉ ବା ଆମର ଧାନ ଚାଷ ହେଉ, ବହୁତ କ୍ଷୟକ୍ଷତି ହେଇଛି। ପାଣି ଭିତରେ ପୁରା 4 ଦିନ 5 ଦିନ ମାନେ ବୁଡ଼ିକି ରହିଲା ଫସଲ। ଆଉ ପନିପରିବା ବି ଚାଷ ବି ସେ ଗଛ ଗୁଡ଼ାକ ପୋଚକା ହେଇ ବହୁତ ନଷ୍ଟ ହେଇଛି ଗଛ ଗୁଡ଼ାକ। ମାନେ ପରିବା ସେମାନେ ଆସିକି ଗଛ ହେବା ପରେ ଯେଉଁ ଆମର କଣିକା ଦିଆ ହୁଏ ଡଙ୍କ ମାଳିବା ପାଇଁ, ସେ ଡଙ୍କ ମାଳିଗଲା ପରେ ସେ ଗଛ ପୋଚକା ହେଇ ବହୁତ ନଷ୍ଟ ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଚାଷୀ ଖର୍ଚ୍ଚ କରି ସେମାନଙ୍କ ପଇସା ଏବେ କେମିତି ବାହାରିବ, ଆଉ ସେମାନେ କେମିତି ବଜାରରେ ବିକ୍ରି କରିବେ, ଆଉ ସେମାନେ ନିଜ ପରିବାର କେମିତି ପୋଷଣ କରିବେ, ଆଉ ବ୍ୟାଙ୍କରେ ଯେଉଁ ଋଣ ଧାର ଆଣି କରିଛନ୍ତି ସେଗୁଡ଼ାକ କେମିତି କରିବେ, ସେଇଟା ବହୁତ ଚିନ୍ତାର ବିଷୟ। ପୁରା ଗାଁ ସାରା ଚାଷୀ ବହୁତ ସମସ୍ୟା ଘେରରେ ଅଛନ୍ତି। ଆଉ ମୁଁ ଚାହୁଁଛି କି ସରକାର ଆ ପ୍ରତି କିଛି ଧ୍ୟାନ ଦିଅନ୍ତୁ। ଯେହେତୁ ଇଏ ଆମର ଚାଷୀ ଗାଁ, ଯଦି ସରକାର ଯଦି ସେ ପ୍ରତି ଧ୍ୟାନ ଦେବେ, ଚାଷୀ ବହୁତ ହଇରାଣ ହରକତ ହେବେ। ଗାଁରେ ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ହେଉ ବା କୃଷକ ଅଧିକାରୀ ହେଉ, କିଏ ପହଞ୍ଚି ନାହାନ୍ତି। ଆଉ ଆମେ ଫୋନ୍ କରିକି ଜଣେଇଥିଲୁ କୃଷି ବିଭାଗର ଅଧିକାରୀମାନଙ୍କୁ, ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି କି ବୁଲିବାକୁ ବି ଆସିନାହାନ୍ତି। ଗାଁରେ କ'ଣ ହେଲା କି ଚାଷୀ କେଉଁ ଅବସ୍ଥାରେ ଅଛନ୍ତି କି, ସବୁ ଗାଁରେ ସମ୍ପୂର୍ଣ୍ଣ ଭାବେ ଚାଷୀ ସବୁ ତାଟକା ଛାନିଆ ଅଛନ୍ତି। ସମସ୍ତେ ମୁଣ୍ଡ ଧରି ବସୁଛନ୍ତି କି କ'ଣ କରିବେ ବର୍ତ୍ତମାନ, ତାଙ୍କ ପାଖରେ ରାସ୍ତା କ'ଣ, କିଛି ରାସ୍ତା ନାହିଁ। ପୁଣି ଏବେ ସରିଲା ପରେ ପୁଣି ଖବର ପାଇବାକୁ ଆମର ଗଣମାଧ୍ୟମରୁ ଆମକୁ ଶୁଣିବାକୁ ପାଇଲେ ପୁଣି ବର୍ଷା ଅଛି 4-5 ଦିନ, 17-18 ତାରିଖ ପରେ ପୁଣି ବର୍ଷା ଅଛି। ତ ଚାଷୀ ପୁରା କୋକୁଆ ଭୟରେ ଅଛନ୍ତି, କ'ଣ କରିବେ ସେ ବର୍ତ୍ତମାନ ଏବେ?
ଆଜ୍ଞା, ଆମର ଧାନ ଆଉ ଫସଲ ବି ଲୋକସାନ ହେଇଯାଇଛି। ଆଉ ଆମର ସେ ଯେଉଁ ବିନ୍ସ, ବାଇଗଣ, ଫୁଲକୋବି ଆଉ ଭେଣ୍ଡି ଏସବୁ ଜିନିଷ ଯେଉଁ ଲାଗୁଥିଲା ହେକ୍ଟର ହେକ୍ଟର ଜମି, ଏସବୁ କ୍ଷତି ହେଇଯାଇଛି। ଯାହା ପଇସା ଥିଲା ବି ସେ ମାନେ ଯାହା ପଇସାରେ ସବୁ ଆଣିଥିଲୁ ବିହନ, ସେ ବିହନ ବି ଲୋକସାନି ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଚାଷୀ ପାଖରେ କୌଣସି ଟଙ୍କାଟି ବି ନାହିଁ। ଯାହା ଅବସ୍ଥା ଏବେ ଧାନ ଏବେ ଗଲା, ଫସଲ ବି ଗଲା। ଆମେ ବହୁତ କଷ୍ଟରେ ଏବେ ତା କରିଥିଲୁ, ଆଉ କିଛି ମିଳିବାକୁ ନାହିଁ କୌଣସି। ଆମେ ତହସିଲଦାରକୁ ଜଣେଇଥିଲୁ, ଆଉ ମାନେ ଆଗ ବିଡ଼ିଓକୁ ଜଣେଇଛୁ, ଆଉ ଆର୍ଆଇ ବି ଜଣେଇଛୁ, ମାନେ ଏକୁ ବି ଜଣେଇଛୁ, ଫୋନ୍ ମାଧ୍ୟମରେ ଜଣେଇଛୁ। ଆମ ପାଖକୁ କୌଣସି ଲୋକ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ଆମର ଯେତିକି ଲୋକସାନ ହେଇଛି ଆଜ୍ଞା, ମାନେ ଆମେ ମଞ୍ଜି ଏବେ କିଣିବା ପାଇଁ ହା ହୁତାଶ ହେଇକିରି ଅଛୁ। ଏବେ ଆମର ମିନିମମ୍ ଗୋଟେ 700 ହେକ୍ଟର କି 800 ହେକ୍ଟର ଜମି ଲାଗିଛି। ସରକାର ଚାହିଁଲେ ଆମେ ଉପକୃତ ହେଇପାରିବୁ, ମାନେ ବିହନ ଆଉ ସାର ଏସବୁ କିଛି ସାହାଯ୍ୟ କରିବ, ଆଉ ଯାହା କ୍ଷତିପୂରଣ ଦେଲେ ଆମେ ଉପକୃତ ହେଇବୁ ବୋଲି ଚାହୁଁଛୁ।